ମ୍ୟାଡ଼ାମ, ଆପଣ ତ ଅନେକ କଥା କହିଲେ। ଏଥର ଆସିବା ଆପଣଙ୍କ ସାରସ୍ୱତ ସାଧନା କେବେଠୁ ଆରମ୍ଭ ହେଇଥିଲା? ଆପଣ କଣ କଣ ରଚନା, ଆପଣ କାବ୍ୟ ଗ୍ରନ୍ଥ ବା ଆଉ କଣ ରଚନା କରିଛନ୍ତି, ସେଗୁଡ଼ା ବିଷୟରେ କିଛି କହିବେ।
ମୁଁ ପିଲାଦିନରୁ ଲେଖୁଥିଲି, କବିତା ଲେଖୁଥିଲି ବିଶେଷ କରି। ଆଉ ପିଲାଦିନେ ସେତେବେଳେ ହରେକୃଷ୍ଣ ମହତାବଙ୍କର ପ୍ରଜାତନ୍ତ୍ରରେ ମୀନା ବଜାର ବୋଲି ଗୋଟେ ପତ୍ରିକା ବାହାରୁଥିଲା, ଆଉ ରବିବାର ସାହିତ୍ୟ ପୃଷ୍ଠା ଯୋଉଟା, ସେଥିରେ ମୀନା ବଜାର ମଧ୍ୟ ଗୋଟେ ପେଜ ଆସୁଥିଲା। ଆମର ଏଠି ଗୋଟେ ମୀନା ମଣ୍ଡଳୀ କରି ଗାଁ ଗହଳି ସବୁ ଅଞ୍ଚଳରେ ଓଡ଼ିଶାର ସବୁ ପିଲାମାନଙ୍କର ଅର୍ଗାନାଇଜେସନ ସେଗୁଡ଼ା ଥିଲା। ସେଠି ଆମର ଏଠି ଗୋପାଳ ଗାଁ ମୀନା ମଣ୍ଡଳୀ ଗୋଟେ ଥିଲା। ସେତେବେଳକୁ ମୁଁ ସ୍କୁଲ ଯାଇନି, ମତେ 7-8 ବର୍ଷ ବୟସ ହବ। ଗୋଟେ ବାହାରିଲା ଗୋଟେ କବିତା ପ୍ରତିଯୋଗିତା। ସେଠୁ ମୋର ଜଣେ କକା ଦାଦା, ଯିଏକି ବହୁତ ମୋର କହିବାକୁ ଗଲେ ସିଏ ମତେ ବଢେଇଛନ୍ତି ସବୁ କଥା କରନ୍ତି, ସେ କହିଲେ ତୁ ଗୋଟେ ଲେଖ। ମୁଁ କଣ ଦି ଚାରି ଲାଇନ ଏମିତି ଛୋଟ ପିଲା କଣ ଲେଖିବି, 7-8 ବର୍ଷର ପିଲା। ସେଠୁ ମୁଁ ଗୋଟେ କବିତା ଲେଖି, ମୋର ଗୋଟେ ସାନ ଭାଇ ଗୋଟେ ବେଲୁନ ଧରିକି ବୁଲୁଥିଲା, ବାବୁଲା ବେଲୁନ ବାଲା ବୋଲି ସେ କବିତାର ନାଁ ଆଜି ମନେ ପଡୁଛି। ଲେଖିକିରି ସେଠୁ ତାକୁ ଦାଦା ତାକୁ ପୋଷ୍ଟ କଲେ। ମୁଁ ତ ଜାଣିନି କୋଉଠିକି ପୋଷ୍ଟ କରାଯିବ। ଏବଂ ମୋର ଅତ୍ୟନ୍ତ ସୌଭାଗ୍ୟର କଥା, ସେଇଟା ପ୍ରଥମ ପୁରସ୍କାର ସାରା ଓଡ଼ିଶାରେ ପାଇଲା। ପାଇଲା ପରେ ହରେକୃଷ୍ଣ ମହତାବଙ୍କର ଗୋଟେ ଫଙ୍କସନରେ ସିଏ ଦେଲେ ଗୋଟେ ପାର୍କର ପେନ୍, ମତେ ପୁରସ୍କାର ମିଳିଲା, ପ୍ରଥମ ପୁରସ୍କାର। ସେଟା ମୋ ଜୀବନର ପ୍ରଥମ ପୁରସ୍କାର। ଆଉ ଆଣିକିରି ଯେତେବେଳେ ଘରେ ଦେଖିଲି, ମୋ ବାପା ଭାରି ଖୁସି ହେଇ କହିଗଲେ ଯେ ଏ ବଢିଆ ପେନ୍ଟା ତତେ ମହତାବ ଦେଇଛନ୍ତି, ଏଟାକୁ ମୁଁ ରଖୁଛି କହିକିରି ପକେଟରେ ସେ ରଖିଲେ। ମୁଁ କହିଲି ନା, ମୋ ପୁରସ୍କାର ତମେ ନିଶ୍ଚୟ କୋଉଠି ହଜେଇ ଦବ, କାହିଁକିନା ମୋ ବାପା ରାଜନୀତିକ ଲୋକ, ସେ ଆଡେ ସିଆଡେ ଯାଆନ୍ତି। ଆଉ ସେଟା ସତ ବି ହେଲା। 2 ଦିନ ପରେ ବାପାଙ୍କ ପକେଟରେ ଆଉ ସେ ପେନ୍ଟା ନଥିଲା। ମତେ ଭାରି ଦୁଃଖ ଲାଗିଲା। ଆଉ ସେଠୁ ବାପା କହିଲେ କଣ ହେଲା, ଗୋଟେ କଲମ ହଜିଗଲା, ତୁ ଆହୁରି ଲେଖ। ମତେ ମୋର ପିଲାଦିନୁ ମୋ ବାପା ଆଉ ଦାଦା ସେମାନେ ମତେ ପ୍ରୋତ୍ସାହନ ଦେଲେ ଲେଖିବା ପାଇଁ। ବାପା ମତେ ଲେଖିବା ସାଙ୍ଗେ ସାଙ୍ଗେ କହିଲେ ତୁ ପଢ। ବିଶେଷ କରି ସିଏ ମତେ ଇଂରାଜୀର ଛୋଟ ଛୋଟ ପତ୍ରିକା ସବୁ ଆଣି ଦଉଥିଲେ। ମୁଁ ଯଦିଓ ବଙ୍ଗଳା ଜାଣିନଥିଲି, ସୁକ୍ତାରା ବୋଲି ଗୋଟେ ବଙ୍ଗଳା ପତ୍ରିକା ବାହାରିଥିଲା ସେତେବେଳେ ଆମ ପିଲାଦିନେ। ମୋ ମା ତାକୁ ପଢିକିରି ମତେ ଶୁଣୁଥିଲେ। ମୁଁ ବହୁତ ଚଞ୍ଚଳ, 8-10 ବର୍ଷ ବେଳୁ ମୁଁ ବଙ୍ଗଳା ଭାଷା ଶିଖିଗଲି। ଭଲ ଲାଗିଲା, ସେଇଥିରୁ ମୋର ଆରମ୍ଭ ହେଇଛି। ତାପରେ ମୁଁ ପ୍ରାୟ ଏବଂ ଥିଲି ଏବଂ କବିତା ଏସବୁ ଲେଖୁଥିଲି, ଲେଖା ଚାଲିଥିଲା। ମୁଁ MSc ପଢିଲା ପର୍ଯ୍ୟନ୍ତ, ପାସ୍ କଲା ପର୍ଯ୍ୟନ୍ତ ଲେଖା। ତାପରେ କଟକରେ ଯେତେବେଳେ ରେଭେନ୍ସା କଲେଜରେ ପଢିଲି, ମୋର ପ୍ରାୟ ପ୍ରତି ରବିବାର ଦିନ କବିତା ବାହାରେ ପ୍ରଜାତନ୍ତ୍ର ସାହିତ୍ୟ ପୃଷ୍ଠାରେ। 1969 ମସିହା ଆମର ପ୍ରଜାତନ୍ତ୍ରର ଗୋଟେ ବିଶ୍ୱ ମିଳନ ହୁଏ, ସେଟା ସେତେବେଳେ ଓଡ଼ିଶାର ପ୍ରଥମ ସେଟା, ଆଉ କେହି ଏତେ ବଡ ପୁରସ୍କାର କୋଉଠି ମିଳୁନଥିଲା। ମତେ ଭାରି ଖୁସି ଲାଗିଲା। 1969 ମସିହାରେ ମୁଁ ପ୍ରଜାତନ୍ତ୍ର ବିଶ୍ୱ ପୁରସ୍କାର କବିତା ପାଇଁ ଆମେ 3 ଜଣ ସାଙ୍ଗ ପାଇଥିଲୁ, ଗିରିବାଳା ମହାନ୍ତି, ମନୋରମା ବିଶ୍ୱାଳ ଆମେ ଆଉ ଯଶୋଧରା ଦାସ। ଆମେ 3 ଜଣ ଯାକ ବାରବାଟୀ ଗାର୍ଲସ ସ୍କୁଲରେ ପଢୁଥିଲୁ। ଆଉ ଭାରି ଖୁସି ଲାଗିଲା। ସେ ବର୍ଷ ରାଜେନ୍ଦ୍ର ପଣ୍ଡା ପାଇଥିଲେ ପ୍ରଜା ଝଙ୍କାର ସାହିତ୍ୟ ପୁରସ୍କାର। ଆଉ ସେଠୁ ମୋର ଯାତ୍ରା ଆରମ୍ଭ। ବେଶ ଲେଖୁଥିଲି। ଯେତେବେଳେ 69 ମସିହାରେ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଜନ୍ମ ବର୍ଷ, ସେଠୁ ମହାତ୍ମା ଗାନ୍ଧୀଙ୍କ ଉପରେ କିଛି ଇଂରାଜୀ ଭାଷାରେ ଲେଖାକୁ ମୁଁ ଟ୍ରାନ୍ସଲେଟ କରିଥିଲି, ଅନୁବାଦ କରୁଥିଲି। ଏବଂ ମତେ ମଝିରେ ଜାନକୀ ବାବୁ ସେତେବେଳେ ପ୍ରଜାତନ୍ତ୍ର ସାଙ୍ଗରେ ସମ୍ପୃକ୍ତ ଥିଲେ, ଓଡ଼ିଶାର ପୁରାତନ ମୁଖ୍ୟମନ୍ତ୍ରୀ, ମତେ କହିଲେ ତୁ ଖାନ ଅବଦୁଲ ଗଫର ଖାନଙ୍କର ମାଇ ଲାଇଫ ଆଣ୍ଡ ଷ୍ଟ୍ରଗଲ ଓଡ଼ିଆ କରିକି ଲେଖ। ସେଟା ପ୍ରତି ରବିବାର ସେ ସିରିଆଲ ବାହାର କଲେ, ଖାନ ଅବଦୁଲ ମୋ ଜୀବନ ସଂଗ୍ରାମ ଲେଖା ହେଇକିରି। ଆଉ ତାପରେ କଲେଜରେ ପଢିଲା ବେଳେ ବହୁତ ପୁରସ୍କାର ପାଉଥିଲି ବିଭିନ୍ନ ଜାଗାରେ। ନୀଳଶୈଳ ପୁରସ୍କାର ମଧ୍ୟ ସେଇ ସମୟରେ ମୁଁ ପାଇଛି କବିତା ପାଇଁ, ବହୁତ ଜାଗାରେ ପାଇଥିଲି। କବିତା ଲେଖା ଚାଲିଲା। କିନ୍ତୁ ମୁଁ ଦୁଃଖର ସହିତ କହୁଛି, ମୁଁ ଯେଉଁ ପରିବାରରେ ବିବାହ କରିଥିଲି ସେଠି ମୋ ସ୍ୱାମୀ ବିଶେଷ କରି ସେ କବିତା ଫବିତା ବୁଝନ୍ତିନି, ଭାରି ବିରକ୍ତ ହଉଥିଲେ କବିତା ଲେଖିବା ପାଇଁ। ଆଉ ମୋର ଥରେ ଗୋଟେ କବିତା ପାଠୋତ୍ସବ ଥିଲା, ସେଠି ଯିବା ପାଇଁ ମତେ ଏଲାଉ କଲେନି ବୋଲି ମୁଁ ରାଗିକିରି କବିତା ଲେଖା ବନ୍ଦ କରିଦେଲି ଏବଂ ମୋର କବିତା ପାଣ୍ଡୁଲିପି ଗୁଡ଼ା ପୋଡ଼ି ଦେଇଥିଲି। ତାପରଠୁ ଲେଖୁନଥିଲି। 30 ବର୍ଷ ପରେ ମୁଁ ପୁଣି 2000 ମସିହାରେ କଲମ ଧରିଲି ଏବଂ ଲେଖୁଛି। ମୋର 8ଟି ବହି ପ୍ରକାଶିତ ହେଇଛି, କବିତା ବହି। ଆଉ ବିଜୁବାବୁଙ୍କ ଉପରେ ଗୋଟେ ତାଙ୍କ ଜୀବନୀର ପିଲାମାନଙ୍କ ପାଇଁ କମିକ୍ସ ଲେଖିଛି। ବର୍ତ୍ତମାନ ଯନ୍ତ୍ରସ୍ଥ ଚାରି ପାଞ୍ଚଟି ବହି ଅଛି। କରୋନା ସମୟରେ କାହାର କଣ ହେଇଛି ମୁଁ ଜାଣିନି, ମୋର ଗୋଟେ ବଡ ଉନ୍ନତି ହେଇଛି। ମୁଁ ସେ ଫେସବୁକରେ ଜାଣିନଥିଲି କେମିତି ପଠାଯାଏ। ମୋର କିଛି ବନ୍ଧୁ ଯୋଉମାନେ ଫରେନରେ ରୁହନ୍ତି, ବାହାରେ ରୁହନ୍ତି, ମ୍ୟାଗାଜିନ୍ ମିଳିଲାନି, ମୋର ଲେଖା ପଢି ପାରିଲେନି, ସେମାନେ କହିଲେ, ନାଇଁ, ତମେ ଫେସବୁକରେ ପଠାଅ। ସେଠୁ ମୁଁ ଇଂରାଜୀ ଓଡ଼ିଆ ଦିଟା ଭାଷାରେ ଲେଖେ। କିଛି ଇଂରାଜୀ କବିତା ମଧ୍ୟ ସେଥିରେ ପକେଇ ପଠାଏ, କିଛି ଓଡ଼ିଆ କବିତା ପଠାଏ। ତ ଦେଖିଲି ସେ ସମୟ ତ କୁଆଡେ ଯାଇ ହୁଏନି, ଭଲ ଲାଗିଲା।
ଏଥର ଆମେ ଆପଣଙ୍କ ପାଖରୁ ଦୁଇଟି କବିତା ଶୁଣିବା। ଆମ ଦର୍ଶକମାନଙ୍କ ପାଇଁ ଦୁଇଟି କବିତା ଶୁଣିବା।
ଏଇ କବିତାଟି ମୋର ଗୋଟେ ଅଳ୍ପ ଦିନ ତଳେ ପ୍ରକାଶିତ ହେଇଥିବା କବିତା ବହି କଥା ତ ଏତିକିର କବିତା ମୁଁ ପଢୁଛି। କବିତାର ନାମ ହେଲା ତଥାପି ତଥାପି। ତୁମକୁ ମୁଁ ଖୋଜୁଥିଲି ଆଗ ପରି ତଥାପି ତଥାପି, ଆଗ ପରି ଯେତେବେଳେ ଦେଖୁଥିଲି ଉଦିତ ସୂର୍ଯ୍ୟଙ୍କୁ, ତୁମକୁ ମୁଁ ଖୋଜୁଥିଲି ପାର୍କରେ ପାର୍କରେ, ଭାବୁଥିଲି ତୁମ ବୋଧେ ଏ ବୟସେ କରୁଥିବ ସକାଳର ଚଲା। ହୁଏତ ମୁଁ ବେଳେ ବେଳେ ହେଉଥିଲି ଅପଦସ୍ଥ, ପଛ ଆଡୁ ତମରି ଉଚ୍ଚାର ଦେଖି ଭିନ୍ନ ଏକ ଲୋକ, କ୍ଷମା ଦିଅ କହି ଯେବେ ପଛକୁ ମୁଁ ଯାଉଥିଲି ଫେରି। ତା ଛଡା ତମେ କିନ୍ତୁ ଆସିଲନି ଆଖି ମୋର ବୁଜି ଦେଇ କହିବାକୁ ପୁଣି ଥରେ, କାହିଁକି ଉଚ୍ଛନ୍ନ ହୁଅ ସକାଳୁ ସକାଳୁ। ତୁମକୁ ମୁଁ ଆଗ ପରି ଖୋଜୁଥିଲି ତଥାପି ତଥାପି। ବର୍ଷା ଭିଜା ମୋ ସହର ରାଜରାସ୍ତା ପରେ ଓଦାସର ସ୍ୱର ହୋଇ ତୁମେ କିନ୍ତୁ ଆସୁନ ଦୌଡ଼ି, ମୋ ଛତାରେ ଯାଉନାହଁ ପଶି କାହାକୁ ନ ଡରି। ତୁମକୁ ମୁଁ ଖୋଜୁଥିବି ଆଗ ପରି ତଥାପି ତଥାପି। ପୌଷର ପୁନେଇରେ ଲାଜକୁଳି ଜହ୍ନ ଯେବେ ଲାଗୁଥିବ ତୋଫା, ହୁଏତ ଆସିବ ତୁମେ ଛପି ଛପି ପଛ ଆଡୁ ଦେବା ପାଇଁ ଚୁମା। ଲାଜରେ ଲାଜରେ ଯେବେ ପଳାଇ ମୁଁ ଯାଉଥିବି, ହାତ ଧରି କହୁଥିବ, କାହିଁକି ଏ ଜୋଛନାରେ କରୁଛ ଛଳନା। ଏଇ ସବୁ ଖୋଜାଖୋଜି ଆଜି ବହୁ ବର୍ଷ ପରେ କାହିଁକି ମୁଁ ପାରୁନାହିଁ ଭୁଲି ମୁଁ ଜାଣିନି। କେତେ କାଳ ତମକୁ ବି ଖୋଜିବି ତଥାପି ତଥାପି ତଥାପି।
ଆଉ ଗୋଟେ।
ମୋର ଆଉ ଏକ ପୁସ୍ତକ ଥରେ ଆସନ୍ତନିରେ ଏଇ କବିତାଟି ମୋ ପାଇଁ ଗୋଟେ ମୋଡ଼ ଆଣିଥିଲା। ଏଇ କବିତାଟି ମୁଁ ପଢିଥିଲି ପ୍ରଥମ ଆମ ବାରିପଦା ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ଡାକିଥିଲେ ଦି ତିନି ଜଣ କବିଙ୍କୁ ଓଡ଼ିଶାର ଗୋଟେ କବିତା ପାଠ ପାଇଁ। ଏଇ କବିତା ମୋର ପୁସ୍ତକ ଥରେ ଆସନ୍ତନିର କବିତାର ନାମ ହେଉଛି ଶାସ୍ତି। ଆସିବାର ଯଦି ଥିଲା ଏତେ ଡେରି କାହିଁକି କରିଲ? ଲକ୍ଷ୍ମଣ ରେଖା ପାରି ହେବା କେତେ କଷ୍ଟ, ନା ମୁଁ ପାରୁଛି ଡେଇଁ, ନା ତୁମେ କାଟି ପାରୁଛ ବନ୍ଧନ। ବତି ନିଭିବା ମୁହୂର୍ତ୍ତରେ ଆସିବ ବୋଲି ଯଦି କହିଥାନ୍ତ, ହୁଏତ ମୁଁ ସୃଷ୍ଟି କରିଥାନ୍ତି ଭିନ୍ନ ଏକ ପୃଥିବୀ। ଆଜିର ଏ କାରୁଣ୍ୟ କିନ୍ତୁ ଭାରି ଭୟଙ୍କର। ବେଳେ ବେଳେ ଏମିତି ହୁଏ ଯେତେବେଳେ ହଜେଇବା ଦୁଃଖ ଠାରୁ ବଳିଯାଏ ଅଧା ପ୍ରାପ୍ତିର ଦୁଃଖ। ବେଳେ ବେଳେ ଏମିତି ହୁଏ ଯେତେବେଳେ ହଜେଇବା ଦୁଃଖ ଠାରୁ ବଳିଯାଏ ଅଧା ପ୍ରାପ୍ତିର ଦୁଃଖ। ସେ ମୁହୂର୍ତ୍ତରେ ନଥାଏ କିଛି ଆଶା ଓ ଆକାଂକ୍ଷା କିମ୍ବା ଭିନ୍ନ ଏକ ଇଲାକାର ରୂପ, ଯେଉଁ ରୂପ ଆଖି ସିନା ଦେଖିପାରେ, ହାତ ତ ପାରେ ନା ଛୁଇଁ। ଏ ଶାସ୍ତି ଠାରୁ ବଡ ଶାସ୍ତି ଆଉ କଣ ଅଛି? ମୁଁ ତମ ପ୍ରେମର ପ୍ରତୀକ।
ବାह, ସୁନ୍ଦର, ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ଭେଟିଲେ ବାଲେଶ୍ୱର ଜଣେ ବରିଷ୍ଠ କବୟିତ୍ରୀ ଶ୍ରୀମତୀ ଯଶୋଧରା ଦାସ ମହୋଦୟଙ୍କୁ। ତାଙ୍କର ଜୀବନ ବିଷୟରେ କିଛି କଥା ଜାଣିଲେ ଏବଂ ଶୁଣିଲେ ତାଙ୍କ ପାଖରୁ ଦୁଇଟି କବିତା। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି? ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ମତାମତ ଦେଇ ଉତ୍ସାହିତ କରିବେ ଆମକୁ। ଆଜିକା ପାଇଁ ରହୁଛି। ପୁଣି ଦେଖା ହବ ଆଉ ଜଣେ ସାରସ୍ୱତ ସାଧକଙ୍କ ସହିତ କଥାବାର୍ତ୍ତା ହେଲା ବେଳେ। ରହୁଛି, ନମସ୍କାର, ଧନ୍ୟବାଦ।